ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଓଡ଼ିଆ ଭାରି ବଢ଼ିଆ, 12 ମାସରେ ଆମର 13 ପର୍ବ। ଆରେ ରାତି ପାଇଲେ କାଲି ରଜ। ରଜ ହବ ମାନେ ଆମ ଝିଅମାନଙ୍କର ମନ ଆକାଶରେ ଉଡ଼େ। ତ ମୁଁ ରଜ ପାଇଁ କିଛିଟା ଜିନିଷ ମିଶୋରୁ ସପିଂ କରିଥିଲି, ସେ ବି ବହୁତ ହି କମ୍ ପଇସାରେ ଆଉ ବହୁତ ହି ସୁନ୍ଦର। ଚାଲନ୍ତୁ, ଗୋଟି ଗୋଟି କରି ମୁଁ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ମୁଁ ଗୋଟେ ସୁନ୍ଦର ଶାଢ଼ୀ ମଗେଇଥିଲି, ଯୋଉଟାକି ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁଥିରେ ଏବେ ଭାଇରାଲ ଚାଲିଛି। ତ ଏଇ ଶାଢ଼ୀଟା ମାନେ ମିଶୋରୁ 500 ଟଙ୍କା ପାଖାପାଖି ପଡ଼ିଥିଲା। ଏଇ ଶାଢ଼ୀଟା ଉପରେ ମୋର ଆଖି ବହୁତ ଦିନ ହେଲା ଥିଲା, ରଜ ପାଇଁ ମୁଁ ଏଇଟା ମଗେଇ ଦେଇଥିଲି। ଶାଢ଼ୀର କଲରଟା ଡୁଆଲ କଲର ଟାଇପର ମିଳିଯିବ ଆଉ ଏଇଟା ବହୁତ ହି ସ୍ମୁଥ। ଶାଢ଼ୀର ବର୍ଡରରେ ଆପଣଙ୍କୁ ଏମିତି ଲେସେସ୍ କାମ ମିଳିଯିବ। କ୍ୱାଲିଟି ବି ଏହାର ବହୁତ ହି ବଢ଼ିଆ ଅଛି। କିଛି ନ ଭାବିକି ଆପଣମାନେ ଆଖି ବୁଜିକି ଏ ଶାଢ଼ୀ ନେଇପାରିବେ। ତା ସହିତ ଏଥିରେ ଆପଣ ମିଳିଯିବ ବ୍ଲାଉଜ ପିସ୍। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ବ୍ଲାଉଜ ବି ତିଆରି କରିପାରିବେ। ନେକ୍ସଟ ମୁଁ ଗୋଟେ ବ୍ଲାଉଜ ମଗେଇଥିଲି, ଯୋଉଟାକି ଶାଢ଼ୀକି ମ୍ୟାଚିଂ କରିକି। ଆଉ ଏ ବ୍ଲାଉଜଟା ବହୁତ ହି ବହୁତ ହି ଭାଇରାଲ ହଉଥିଲା ଇନଷ୍ଟାଗ୍ରାମରେ। ତ ଏଇ ବ୍ଲାଉଜଟା ମୁଁ ମିଶୋରୁ ପ୍ରାୟ 300 ପାଖାପାଖିରେ କିଣିଥିଲି। Just look at this ୟାର, କେତେ ସୁନ୍ଦର ଏଇଟା ଆଉ ଆର ଡିଜାଇନର କଲର ସବୁ ମୋର ପସନ୍ଦ। ତ ଏଇ ବ୍ଲାଉଜଟା ହେଉଛି ଭିନେକ୍ ଡିଜାଇନ, ଏଇଟା ହେଉଛି ତା ବ୍ୟାକ୍ ଡିଜାଇନ ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ଡିଜାଇନ। ଖାଲି ସେତିକି ନୁହଁ, ବ୍ଲାଉଜ ବର୍ଡର ଡିଜାଇନଟା ବି ବହୁତ ହି ସୁନ୍ଦର ଅଛି। ଶାଢ଼ୀଟା ପୁରା ସିମ୍ପଲକୁ ବ୍ଲାଉଜ ଟିକେ ହେଭି କାମ ହେଇଛି, ଯୋଉଥିପାଇଁ କି ଡିଜାଇନଟା ସହିତ ଲୁକ୍ଟା ବି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଥିରେ ମୋତେ ହାତ ଦେଇଛି, ଆପଣ ଚାହିଁଲେ ହାତ ଲଗେଇକି ବି ପିନ୍ଧିପାରିବେ। କପଡ଼ା କ୍ୱାଲିଟି 10 out of 10। Next ମୁଁ ଯେଉଁ ପାର୍ସଲଟା ମଗେଇଛି, ସେଇଟା ଆମ ଝିଅ ପିଲାମାନଙ୍କର ବହୁତ ହି ଫେଭରେଟ୍, ଯୋଉଥିରେ ମୁଁ ମଗେଇଥିଲି ଗୋଟେ ଚୁଡ଼ି ସେଟ୍। ଏଇ ଚୁଡ଼ିଟା ମୁଁ ମୋର ଶାଢ଼ୀ ଲୁକ୍କୁ ମ୍ୟାଚିଂ କରି ମଗେଇଛି। ତ ମୁଁ ଭାବିଲି କି ସବୁ ତ ସେ ଗୋଲ୍ଡେନ୍ ଆଉ ୟେଲୋ ଉପରେ ଅଛି, ତ ଚୁଡ଼ିଟା ବି ମୁଁ ସେ ଗୋଲ୍ଡେନ୍ କଲର ମଗେଇଛି, ଯୋଉଟାକି ସବୁ ଶାଢ଼ୀ ଆଉ ଡ୍ରେସ୍ ସହିତ ମ୍ୟାଚିଂ ଯିବ। ସତ କଥା, ଆମେ ଝିଅ ପିଲାମାନେ ଏଇ ଛୋଟ ଛୋଟ ଜିନିଷକୁ ନେଇକି ବି ବହୁତ ହି ଖୁସି ହେଇଯାଉ। ଏକ୍ଜାମ୍ପଲ ମତେ ହିଁ ଦେଖିନିଅନ୍ତୁ, ଦେଖୁନାହାନ୍ତି, ଚୁଡ଼ି ପିନ୍ଧିକି ମୋ ଖୁସି କହିଲେ ନ ସରେ। ଆଉ ଏଇ ଚୁଡ଼ି ସେଟ୍ଟା ବହୁତ ହି ସୁନ୍ଦର, ଯୋଉଥିରେ ଆପଣ 24 ପଟ ଚୁଡ଼ି ପାଇଯିବେ। ଆର ପ୍ରାଇସ୍ ଥିଲା ସେଇ 150 ଟଙ୍କା ପାଖାପାଖି। ନେକ୍ସଟ ପାର୍ସଲଟା ହେଉଛି ବହୁତ ହି ଛୋଟ ପାର୍ସଲଟା, ହେଲେ ୟା ଭିତରେ ଯୋଉ ଜିନିଷଟା ଅଛି ନା, ସେଟା ହେଉଛି ଓଡ଼ିଆ ଝିଅମାନଙ୍କର ଇମୋସନ। ତ ଏଥିରେ ମୁଁ ମଗେଇଥିଲି ଗୋଟେ ବହୁତ ହି ସୁନ୍ଦର ପାଉଁଜିଟେ। ତ ଏଇଟା ବହୁତ ହି ସିମ୍ପଲ ପାଉଁଜିଟା, ଏହାର ପ୍ରାଇସ୍ ଥିଲା ସେ 150 ଟଙ୍କା ପାଖାପାଖି। ପାଉଁଜିରେ ବାସ୍ ଏମିତି ଗୋଟେ ଗୋଟେ ମୟୂର ହେଇଥିଲା, ଯୋଉଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। କ୍ୱାଲିଟି ବି ଏହାର ବହୁତ ହି ବଢିଆ ଅଛି। ନେକ୍ସଟ ପାର୍ସଲରେ ମୁଁ ଗୋଟେ ହିଲ୍ଟା ମଗେଇଥିଲି। ଭାବିଲି କି ସବୁ ଜିନିଷଟା ମୁଁ ମଗେଇ ଦେଇ ସାରିଲିଣି, ତାକୁ ମ୍ୟାଚିଂ କରି ଯାଉଛି ଗୋଟେ ହିଲ୍ ମଗେଇଦେବି। ତ ମୁଁ ଏତେ ହିଲ୍ ପିନ୍ଧା ସୌକିନ ନୁହଁ, କାହିଁକିନା ମୁଁ ଆକୁ ପିନ୍ଧିକି ଚାଲିପାରେ ନା। ବାସ୍ ଏଇଟା ଟିକେ ସିମ୍ପଲ ଥିଲା, ମୁଁ ଭାବିଲି ଥରେ ଟ୍ରାଏ କରିବାରେ କ'ଣ ଅସୁବିଧା। ତ ଏଇ ହିଲ୍ର ପ୍ରାଇସ୍ ଥିଲା 300 ଟଙ୍କା। ଲୁକ୍ ୱାଇଜ୍ ବି ମୋତେ ଭଲ ଲାଗୁଥିଲା। ହେଲେ ମୁଁ ଗୋଟେ ଜିନିଷ ଏଥିରେ ନୋଟିସ୍ କଲି କି ଗୋଟେ ହିଲ୍ର ବ୍ୟାକ୍ ସପୋର୍ଟ ଅଛି, ଆଉ ଗୋଟେ ବାହାରି ଯାଇଛି, ମୋ ପାଖକୁ ଆସି ହିଁ ନାହିଁ, ରିସିଭ୍ ହେଇନି। ତ ଏଇଟା ମୁଁ ରିଟର୍ନ ମାରିଦେବି। ବାସ୍ ଏଇ କାରଣ ଯୋଗୁଁ ମୁଁ ଏଇଟା ରିଟର୍ନ ମାରିବି, ନହେଲେ ଏହାର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ତାପରେ ମୋ ଭଳିଆ ପିଲା ବି ଆକୁ ପିନ୍ଧିକି ଆରାମସେ ଚାଲିପାରୁଛି, ଆପଣମାନେ ତ ନିହାତି ଚାଲିପାରିବେ। ତାପରେ ମୋତେ ଏହାର ଲୁକ୍ଟା ବହୁତ ହି ଭଲ ଲାଗୁଛି, କାହିଁକିନା ଏଇଟା ବହୁତ ହି ସିମ୍ପଲ୍। ତାପରେ ଆପଣ ଯେକୌଣସି ଲୁକ୍ ନିଅନ୍ତୁ, ତା ସହିତ ଏଇ ହିଲ୍ଟା ମାନିବ। ତ ଆଜି ଭିଡ଼ିଓରେ ମୁଁ ଯେତେଟା ପ୍ରଡକ୍ଟ ଦେଖେଇଲି, ଆପଣଙ୍କୁ କୋଉଟା ଭଲ ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଆଜି ପ୍ରଡକ୍ଟର ସବୁ ଲିଙ୍କ ମୁଁ ଭିଡ଼ିଓରେ ଦେଇଦେବି। ଶେଷକୁ କହିବି, ଆମ ଓଡ଼ିଆ ପରମ୍ପରା କେତେ ମହାନ। ପାଦରେ ନାଲି ଅଳତାକୁ ଗୋଟେ ସୁନ୍ଦର ପାଉଁଜି, କାନରେ ଗୋଟେ ସୁନ୍ଦର ଝୁମୁକା, ହାତରେ ପିନ୍ଧିଥିବ ଭଳିକି ଭଳି ଚୁଡ଼ି, ତା ସହିତ ଗୋଟେ ସୁନ୍ଦର ଶାଢ଼ୀ, ଓଠରେ ହସ, ମୁହଁରେ ଲାଜର ଗହଣା, ମଥାରେ ଗୋଟେ ଛୋଟ ଟିକିଲି, ପାଦରେ ସେ ପାଉଁଜିର ଶବ୍ଦକୁ ହାତରେ ଚୁଡ଼ିର ଶବ୍ଦ, ବହୁତ ହି ସୁନ୍ଦର। ଆପଣମାନଙ୍କୁ ମୋ ତରଫରୁ ଆମ ଓଡ଼ିଆ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପୋଡ଼ ପିଠା ସହ ପାନ ଖାଇ ଆଉ ରଜ ଦୋଳି ଖେଳିକି ଏନ୍ଜୟ କରନ୍ତୁ। ଟାଟା।